ଆଜି କ'ଣ ହେଉଛି ପିଙ୍କୁ ତମର?
ସାର୍, ମୋର ସଟ୍ ସିଲେକ୍ସନ୍ ହେଉନି, କେଉଁ ବଲ୍ଟା କେମିତି ମାରିବି ଜାଣିପାରୁନି।
ଆଚ୍ଛା, ତାହେଲେ ଆଜି ଆମେ ଦେଖିବା ଯେ ବ୍ୟାଟିଂର କ'ଣ ପ୍ରୋବ୍ଲେମ୍ ହୁଏ, କ'ଣ ପ୍ରୋବ୍ଲେମ୍ ଯୋଗୁଁ ସଟ୍ ସିଲେକ୍ସନ୍ ଠିକ୍ରେ ହୁଏ ନାହିଁ, ଆଉ ତୁମର ବ୍ୟାଟିଂ ଷ୍ଟାନ୍ସ କେମିତି ଅଛି କ'ଣ ନାହିଁ, ସେଇଟା ବି ବହୁତ ମ୍ୟାଟର୍ କରେ। ଏଇସବୁ ବିଷୟରେ ଆଜି ଆମେ ଦେଖିବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ଫ୍ଲଲେସ୍ ବ୍ଲଗ୍ ସୁନୀଲକୁ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିପାରୁଥିବେ କେମିତି ଆମେ ବଲିଂରେ ଆମର ପେସ୍ ବଢ଼େଇ ପାରିବା ସେଇଟା ଦେଖିବେ। ଆଜି ଆମେ ଟପିକ୍ ଦେଖିବା ଯେ ଆମେ ଆମର ସଟ୍ ସିଲେକ୍ସନ୍ କେମିତି, ଆମର ଫୁଟୱାର୍କ, ଷ୍ଟାଣ୍ଡ ପୋଜିସନ୍, ଏଇସବୁ ଜିନିଷ ଆମେ କେମିତି ବ୍ୟାଟିଂ ମାଧ୍ୟମରେ ଆମେ ଶିଖିପାରିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ସେଇ ଆମର ବଲିଂ କିପରି ଆମର ପେସ୍ ବଢ଼ିପାରେ ସେ ଦେଖିନାହାନ୍ତି, ତେବେ ଯାଇକି ଡେସ୍କ୍ରିପସନ୍ ବକ୍ସକୁ ଯାଇ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା କ୍ରିକେଟ ଆମର ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଣ୍ଡ ପୋଜିସନ୍। ଷ୍ଟାଣ୍ଡ ପୋଜିସନ୍ଟା ବହୁତ ଇମ୍ପୋର୍ଟାଣ୍ଟ କରେ। ଆମେ ଦେଖିବା ଆଜି ଷ୍ଟାଣ୍ଡ ପୋଜିସନ୍ କ'ଣ କେମିତି ରହିବା କଥା, ସେଇ ଜିନିଷଟା ମୁଁ ବର୍ତ୍ତମାନ ଆପଣଙ୍କୁ ଡେମୋନ୍ଷ୍ଟ୍ରେସନ୍ କରିକି ଦେଖେଇବି। ଠିକ୍ ଅଛି ପିଙ୍କୁନ, ତୁମେ ଆସ। ବର୍ତ୍ତମାନ ଦେଖିବା ଷ୍ଟାଣ୍ଡ ପୋଜିସନ୍ କେମିତି ରହିବା କଥା କ'ଣ ନାହିଁ। ଫାଷ୍ଟ ଦେଖିବେ ଆମର ଲେଗ୍ ପୋଜିସନ୍। ଲେଗ୍ ପୋଜିସନ୍ଟା କେମିତି ୱାଇଡ଼ ରହିବ, ସେ ଟିକେ ଲେଗ୍ ପୋଜିସନ୍ଟା ୱାଇଡ଼ ରହିବ କିପରି, ଆମର ସୋଲ୍ଡର ଲେବୁଲକୁ ନେଇକିନା ଆମ ଲେଗ୍ ପୋଜିସନ୍ ୱାଇଡ଼ ରହିବ। ଦେନ୍ ତୁମେ କର ଲେଗ୍ ପୋଜିସନ୍ଟା ଦେଖିବା ଆମେ, ତୁମ ପୋଜିସନ୍ଟା ଆମେ ଦେଖିବା। ଦେନ୍ ଠିକ୍ ଅଛି। ଦେନ୍ ସେକେଣ୍ଡ ଜିନିଷ ତୁମକୁ କ'ଣ କହିଥିଲି? ସେକେଣ୍ଡ ଜିନିଷ କହିଥିଲି ତୁମର ହେଡ଼୍ ପୋଜିସନ୍ଟା ଅଲୱେଜ୍ ତୁମର ସୋଲ୍ଡର ପାଖକୁ ସେମିତି ରହିବ, ସେକେଣ୍ଡ ଜିନିଷ। ଦେନ୍ ଥାର୍ଡ଼ ଜିନିଷ ମୁଁ କହିଥିଲି ଯେ ତୁମର ବଡ଼ି ୱେଟ୍ଟା ତୁମର ସେଣ୍ଟରକୁ ଆଣିବ, ବଡ଼ି ୱେଟ୍ଟା ତୁମର ସେଣ୍ଟରକୁ ଆଣିବ। ଦେନ୍ ଫୋର୍ଥ ୱାନ୍, ତୁମର ଯେଉଁ bat position always middle off stick, then ତା ଉପରକୁ ରଖିଲେ ବି ଚଳିବ। ତାଙ୍କୁ ସେଇ ଅନୁସାରେ ଆମର ଷ୍ଟାଣ୍ଡ ପୋଜିସନ୍ ରହିବା ଦରକାର। ଆଉ ଏଇଟା ହେଉଛି ଆମର ଷ୍ଟାଣ୍ଡ ପୋଜିସନ୍। ପିଙ୍କୁର ଆମ ବଢ଼ିଆ ଡେମୋନ୍ଷ୍ଟ୍ରେସନ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆମର କେମିତି ଆମେ ସଟ୍ ସିଲେକ୍ସନ୍ କେମିତି କରିବା। ସଟ୍ ସିଲେକ୍ସନ୍ ପିଙ୍କୁନ କେମିତି କରିବା? ଆମେ ସଟ୍ ସିଲେକ୍ସନ୍ କରିବା ପାଇଁ ଦୁଇଟା ଜିନିଷ ଆମ ନିହାତି ଦରକାର। ଗୋଟେ ହେଉଛି ଆମର ଲେନ୍ଥ, ଆଉ ଗୋଟେ ହେଉଛି ଆମର ଲାଇନ୍। ଏଇ ଜିନିଷ ଆମେ ନିହାତି ଦରକାର। ଲେନ୍ଥ ତୁମ ପିଙ୍କୁନ କହିଥିଲି ପିଚ୍ର କେମିତି ଲେନ୍ଥ ଥାଏ, ତୁମେ କହିଥିଲି କ'ଣ କ'ଣ ଲେନ୍ଥ ଥାଏ? ଠିକ୍ ଅଛି, 2 ମିଟର ଏରିଆ, 4 ମିଟର ଏରିଆ, 6 metre area ଆଉ 8 ମିଟର ଏରିଆ। ଆଉ 2 ମିଟର ଏରିଆ ଆମେ କ'ଣ କହିବା? ଆମେ ୟର୍କର ଲେନ୍ଥ ବଲ୍ ଜାଣିବା। ଏଇସବୁ ଏରିଆକୁ ତୁମେ ଭଲସେ ଜାଣିଲେ ତୁମେ ସବୁ ଯେ କେମିତି କ'ଣ ଆସୁଛି ବଲ୍, କେମିତି ନାହିଁ, ସର୍ଟ ପିଚ୍ ଲେନ୍ଥ ଅଛି କେଉଁଟା, ଓଭର ପିଚ୍ ଲେନ୍ଥ ଅଛି କେଉଁଟା, ୟର୍କର ଲେନ୍ଥ ଅଛି। ମୁଁ ତୁମକୁ କହିଥିଲି ପିଙ୍କୁ ଯେ କେଉଁ ବଲ୍ କେମିତି ଜଜ୍ କରିବା କହିଥିଲି। ଯଦି ଆମର ଓଭର ପିଚ୍ ବଲ୍ ଅଛି, ମୁଁ କ'ଣ କରିବି? ଡ୍ରାଇଭ୍ କରିବି, ନହେଲେ ଡିଫେନ୍ସ କରିବି। ଯଦି ମୋର ଅଛି ସର୍ଟ ପିଚ୍ ବଲ୍ ଅଛି, ହେଲା କ'ଣ କରିବି? ପୁଲ୍ କରିପାରିବି, କଟ୍ ମାରିପାରିବି, ଡିଫେନ୍ସ କରିବି। ଯେ ସର୍ଟ ଲେନ୍ଥରୁ ବଲ୍ ଅଛି, ସର୍ଟ ଲେନ୍ଥରୁ ମୁଁ ବ୍ୟାକୱାର୍ଡ଼ ଡିଫେନ୍ସ କରିବି, ହେଲା। ସେମିତି ଗୁଡ୍ ଲେନ୍ଥ ଅଛି, ଗୁଡ୍ ଲେନ୍ଥରୁ ମୁଁ କ'ଣ କରିବି? ମୁଁ ତୁମକୁ କହିଥିଲି ଗୁଡ୍ ଲେନ୍ଥରୁ forward defence, good length ball ମୁଁ ଫରୱାର୍ଡ଼ ଡିଫେନ୍ସ ହିଁ କରିବି। ଏତିକି ଜିନିଷ। ଆଉ ସେକେଣ୍ଡ ଜିନିଷ ଆମର ହେଲା ଲାଇନ୍। ଲାଇନ୍ଟା ଆମେ କିପରି ଜଜ୍ କରିବା? ଲାଇନ୍ ଜଜ୍ କରିବା ପାଇଁ ହେଲେ ଆମକୁ ବଲରର ହ୍ୟାଣ୍ଡ ଡାଇରେକ୍ସନ୍ ଦେଖିବାକୁ ପଡ଼ିବ, ସେ କେମିତି ଡାଇରେକ୍ସନ୍ରେ ବଲ୍ ପକାଉଛି ଆଉ କେମିତି ଡାଇରେକ୍ସନ୍ ସେ ଆଣୁଛି, ସାଇଡ଼୍ ୱାର୍ଡ଼ ପକାଉଛି ନା ବେଶୀ କ୍ଲୋଜ୍ରୁ ପକାଉଛି। ଏଇ ଜିନିଷ ଟିକେ ମ୍ୟାଟର୍ କରେ ଯେ ଗୋଟେ ବଲର ସାଇଡ଼୍ ୱାର୍ଡ଼ରେ ପକାଉଛି ବୋଲିଂ, ଆଉ ସେଇ ଅନୁସାରେ ତା ହ୍ୟାଣ୍ଡ ପୋଜିସନ୍ ଦେଖିବ। ଆଉ ଗୋଟେ ବଲର ଅଛି ଯେ ଆମର କ୍ଲୋଜ୍ରୁ ପକାଉଛି ବୋଲିଂ। ପିଙ୍କୁନ, ତମେ ମୋତେ କୁହ ଯେ ଜଣେ ଯଦି ସାଇଡ଼୍ ୱାର୍ଡ଼ ବୋଲିଂ କରୁଛି ଆଉ ଜଣେ ଯଦି ଆମକୁ କ୍ଲୋଜ୍ରେ ବୋଲିଂ କରୁଛି, ସେଇ ଭିତରେ ଆମେ କେମିତି କ'ଣ ଡିଫରେନ୍ସ ଜାଣିପାରିବା? ଜଣେ ସାଇଡ଼୍ ୱାର୍ଡ଼ କରୁଛି, ତା ମାନେ କ'ଣ ଜିନିଷ ଆମେ ଜାଣିବା କି?
ସେ ଇନ୍ ସୁଇଙ୍ଗ କରିବାକୁ ବେଶୀ।
ଠିକ୍ ଅଛି। ଯେତେବେଳେ ସାଇଡ଼୍ ୱାର୍ଡ଼ ସେ ଜଣେ ବୋଲିଂ କରୁଛି, ସେ ବର୍ତ୍ତମାନ ସେ ବଡ଼ି ଭିତରକୁ ଆଣିବା ପାଇଁ ଚାହୁଁଛି, ମାନେ ଭିତରକୁ ବଡ଼ି ଆଣିବା ପାଇଁ ଚାହୁଁଛି। ଆଉ ଜଣେ ଯଦି କ୍ଲୋଜ୍ କରୁଛି, ସେ ଚାହୁଁଛି ଯେ ମୁଁ ଆଉଟ୍ ସୁଇଙ୍ଗ କରି ତାକୁ ବିଟ୍ କରିବା ପାଇଁ ଚାହୁଁଛି। ସେଥିଲାଗି ଏଇ ଦୁଇଟା ଜିନିଷ, ଲେନ୍ଥ ଆଉ ଲାଇନ୍ ବିଷୟରେ ଆମେ ଜାଣିସାରିଲେ। ବର୍ତ୍ତମାନ ଦେଖିବା ଯେ ଲେନ୍ଥ ଲାଇନ୍ ଯେତେବେଳେ ଗୋଟେ ଜାଗାରେ ବଲ୍ ପଡ଼େ, ସେଇଟାକୁ କହନ୍ତି ଆମର କ'ଣ? ଲେନ୍ଥ ଆଉ ଲାଇନ୍ ଯଦି ଗୋଟେ ଜାଗାରେ ପଡ଼େ, ପିଚିଂ ଏରିଆ, ଯେଉଁ ଜାଗାରେ ବଲ୍ଟା ପିଚିଂ ହୁଏ ସେଇଟା କହନ୍ତି ଆମର ପିଚିଂ ଏରିଆ। ଏଇ ତିନିଟା ଉପରେ ଯଦି ତୁମେ ପିଙ୍କୁନ କାମ କରିବ, ପ୍ରଥମ ହେଉଛି ଲେନ୍ଥ, ସେକେଣ୍ଡ ହେଉଛି ଲାଇନ୍, ଥାର୍ଡ଼ ହେଉଛି ଆମର ପିଚିଂ ଏରିଆ, କେଉଁ ଜାଗାରେ ବଲ୍ଟା ଆମର ପିଚ୍ ହେଇଛି। ଏଇ ତିନିଟା ଉପରେ ଯଦି ତୁମର ଯେ ଜ୍ଞାନ ହେଇଯିବ, ତୁମେ ଗୋଟେ ଭଲ ସର୍ଟ ସିଲେକ୍ସନ୍ କ୍ରିକେଟ୍ କରିପାରିବ। ମୁଁ ତୁମକୁ ତ ଅଲରେଡ଼ି ଦେଖେଇ ଦେଇଛି କେଉଁ କେଉଁ ଏରିଆ କେମିତି, 2 ମିଟର କେମିତି, 4 ମିଟର କେମିତି, 6 ମିଟର ଏରିଆ, ଆଉ ସବୁ ଦେଖେଇ ଦେଇଛି କେଉଁ ସର୍ଟ ପାଇଁ କେମିତି ମାରିବି। ଏଇ ଜିନିଷ ତୁମର ଯଦି ଜ୍ଞାନ ହେଇଯିବ ତିନିଟା ଜିନିଷ, ଅଟୋମେଟିକ୍ ତୁମେ ଭଲ ସର୍ଟ ସିଲେକ୍ସନ୍ କରିପାରିବ। ଠିକ୍ ଅଛି।
ବର୍ତ୍ତମାନ ତ ଆମେ ସବୁ ଜିନିଷ ଦେଖି ସାରିଲେଣି। ଆମେ ଆଗରୁ ଆମର ଷ୍ଟାଣ୍ଡ ପୋଜିସନ୍ ଉପରେ କାମ କରୁଥିଲେ, ଦେନ୍ ତାପରେ ସେକେଣ୍ଡ ଆମେ କେମିତି ବଲ୍ ଲାଇନ୍ ଲେନ୍ଥ ଉପରେ କାମ କଲେ। ବର୍ତ୍ତମାନ ଆମେ ଦେଖିବା ଆମର ଫୁଟୱାର୍କ। ୱିଦାଉଟ୍ ଫୁଟୱାର୍କରେ ଆମେ ଆମର ବ୍ୟାଟିଂ ଷ୍ଟାଇଲଟାକୁ ଚେଞ୍ଜ କରିପାରିବା ନାହିଁ, କାରଣ ସେମିତି ଆମର LBW leg before ହେବ, ୱିକେଟ୍ ବି ଯିବ। ସେଥିଲାଗି ମେନ୍ ମ୍ୟାଟର୍ କରେ ଯେ ଆମର କେମିତି ଆମର ଫୁଟୱାର୍କଟା ବନେଇବା। ଫୁଟୱାର୍କ ବନେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼େ ପିଙ୍କୁ, ତୁମକୁ କହିଥିଲି ଟିକେ ହାଲକା ବି, ତୁମେ ଜାଣିଥିବ ଟିକେ କେମିତି ରହିବା ଦରକାର ଗୋଡ଼ ପୋଜିସନ୍ଟା, ଆମର ଟୋ ପୋଜିସନ୍ଟା କେମିତି ରହେ?
ଯୁଆଡ଼େ ମାରିବେ ଟୋ ପୋଜିସନ୍।
ଠିକ୍ ଅଛି, ଦିଅ ବ୍ୟାଟ୍ଟା ଦିଅ, ମୁଁ ତୁମକୁ କହୁଛି। ତୁମକୁ ମୁଁ ଶିଖେଇଥିଲି, ତୁମର ଷ୍ଟାନ୍ସ ହେଇସାରିଲା ପରେ, ବ୍ୟାକ୍ ଲିଫ୍ଟ ଉପରେ ରହିସାରିଲା ପରେ, ଯୁଆଡ଼େ ଧର କଭର ଡ୍ରାଇଭ୍ ମାରିବା ଅଛି, କଭର ଡ୍ରାଇଭ୍ ପାଇଁ ତୁମ ଟୋ ପୋଜିସନ୍ ସିଆଡ଼େ ନେବାକୁ ପଡ଼େ, ନେଇକି ତାପରେ ଡ୍ରାଇଭ୍ କରିବାକୁ ପଡ଼େ। ସେମିତି ଷ୍ଟ୍ରେଟ୍ ଡ୍ରାଇଭ୍ ପାଇଁ ଷ୍ଟ୍ରେଟ୍ ଫରୱାର୍ଡ଼, ବଡି ପୁରା ସେଣ୍ଟରକୁ ଆଣିବା, ଦେନ୍ ତାପରେ ଆମେ ଷ୍ଟ୍ରେଟ୍କୁ ବେଣ୍ଡ କରିବାକୁ ପଡ଼େ। ଏଇ ଜିନିଷଟା ଫୁଟୱାର୍କ ଉପରେ କାମ କରିବାକୁ ପଡ଼େ। ମୁଁ ଫୁଟୱାର୍କ ତୁମକୁ କିଛି ଡ୍ରିଲ୍ସ ବି ଦେଖେଇଦେବି, ତୁମେ ଚାହିଁଲେ ବି ଘରେ ମାନେ ତୁମର ଫୁଟୱାର୍କଟା ଇମ୍ପ୍ରୁଭ୍ କରିପାରିବ। ସେ ଫୁଟୱାର୍କ ଛୋଟ ମୋଟ ଡ୍ରିଲ୍ ଅଛି, ଯଦି ଯାହାର ଫୁଟୱାର୍କ ହେଉନି ସେ ଚାହିଁଲେ ଏଇ ଡ୍ରିଲ୍ଟା ଘରେ ବି କରିପାରିବ। ଦେନ୍ ଦେଖିବା ସେଇ ଡ୍ରିଲ୍। Very good. Okay, ଠିକ୍ ଅଛି ସାଙ୍ଗମାନେ, ଆପଣ ଏଇ ଭିଡ଼ିଓରେ ସବୁ ଜିନିଷ ଦେଖିପାରିଲେ, ବ୍ୟାଟିଂର ସବୁ ଷ୍ଟାନ୍ସ, ବ୍ୟାଟିଂର କେମିତି ସୁଇଙ୍ଗ, କେମିତି ଫୁଟୱାର୍କ ନେବେ, ଏଇସବୁ ଜିନିଷ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଶିଖି ସାରିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଏଇ ଭିଡ଼ିଓରେ ଦେଖନ୍ତୁ। ଆପଣମାନେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ବିଦାୟ ନେଲି। ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ଗୁଡ଼୍ ବାଏ, ନମସ୍କାର।